ଜଗତସିଂହପୁର ଗୋପାଳପୁରରେ ଡିବି ନିଆଁରେ ପୋଡ଼ି ହୋଇଯାଇଥିବା କୁନି ଝିଅ ଲିଜାର ଏବେ ଏସ୍ସିବିରେ ଚାଲିଛି ଚିକିତ୍ସା। ସୁସ୍ଥ ହେଉଥିବା ଲିଜାକୁ ଭେଟିଛନ୍ତି ନ୍ୟୁଜ୍ 7ର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ। ଲିଜାର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇଛନ୍ତି।
ଜଗତସିଂହପୁର ଗୋପାଳପୁରରେ ଡିବି ନିଆଁରେ ପୋଡ଼ି ହୋଇଯାଇଥିବା କୁନି ଝିଅ ଲିଜାର ଏବେ ଏସ୍ସିବିରେ ଚାଲିଛି ଚିକିତ୍ସା। ସୁସ୍ଥ ହେଉଥିବା ଲିଜାକୁ ଭେଟିଛନ୍ତି ନ୍ୟୁଜ୍ 7ର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ। ଚିକିତ୍ସା କେମିତି ଚାଲିଛି ପଚାରି ବୁଝିଛନ୍ତି। କୁନି ଝିଅର ଏମିତି ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିବା ସହ ପରିବାରର ଏଭଳି ସମୟରେ ଆର୍ଥିକ ସହାୟତା ଯୋଗାଇଛନ୍ତି। ସର୍ଜରୀ ପରେ ସୁସ୍ଥ ହୋଇ ଲିଜା କେମିତି ହସ ହସ ମୁହଁରେ ଘରକୁ ଫେରିବ ସେ ନେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଅର୍ଦ୍ଧେନ୍ଦୁ ଦାସଙ୍କ ସମେତ ନ୍ୟୁଜ୍ 7ର ବହୁ ବରିଷ୍ଠ ଅଧିକାରୀ ଲିଜା ଓ ତାଙ୍କ ପରିବାରକୁ ଭେଟି ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଅସୁବିଧା ସମୟରେ ଗଣମାଧ୍ୟମ ଲୋକଙ୍କ ପାଖରେ ଛିଡ଼ା ହେବା ହେଉଛି ତାର ମୁଖ୍ୟ କର୍ତ୍ତବ୍ୟ। ସେଇଥିପାଇଁ ଲିଜା ଘଟଣା ପରଠୁ ନ୍ୟୁଜ୍ 7 ତା ସାଙ୍ଗରେ ଅଛି ଏବଂ ତାର ଭଲମନ୍ଦ ପଚାରି ବୁଝୁଛି, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଡାକ୍ତରଙ୍କ ସହିତ ଆମେ ସିଧାସଳଖ ସମ୍ପର୍କରେ ମଧ୍ୟ ଅଛୁ। ବାପା ମାଆଙ୍କ ସାଙ୍ଗେ ମଧ୍ୟ ମୁଁ କଥା ହେଲି ଏବଂ ଆମେ ବିଶେଷ କରିକି ନ୍ୟୁଜ୍ 7 ତରଫରୁ କିଛି ଆର୍ଥିକ ସହାୟତା ମଧ୍ୟ ଆମେ ତାଙ୍କ ବାପାଙ୍କ ପାଇଁ ଆସିଥିଲୁ। ମୁଁ ଭଗବାନଙ୍କ ପାଖରେ ଏତିକି କହିବି ଯେ ଲିଜାକୁ ଖୁବ୍ ଶୀଘ୍ର ଭଲ କରନ୍ତୁ ଏବଂ ତା ଦୁନିଆକୁ ପୁଣି ଥରେ ତାକୁ ଫେରାଇ ନିଅନ୍ତୁ।
ପାଠ ପଢୁଥିବା ବେଳେ ଡିବି ନିଆଁରେ ଦେହର 60% ପୋଡ଼ିଯାଇଥିଲା। 4 ଦିନ ହେଲା ଯନ୍ତ୍ରଣାରେ ଛଟପଟ ହେଉଥିଲା। ଖବର ପାଇ ନ୍ୟୁଜ୍ 7 ଟିମ୍ ଲିଜାର ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଥିଲା। ଜିଲ୍ଲା ପ୍ରଶାସନର ସହାୟତାରେ ଲିଜାକୁ ଏସ୍ସିବି ମେଡିକାଲରେ ଗତ 9 ତାରିଖରେ ଭର୍ତ୍ତି କରାଯାଇଥିଲା। ଏସ୍ସିବିରେ ମଧ୍ୟ ନ୍ୟୁଜ୍ 7 ଟିମ୍ ଲିଜାର ଚିକିତ୍ସା ସମ୍ପର୍କିତ ସମସ୍ତ ତଥ୍ୟ ନିୟମିତ ଭାବେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରୁଛନ୍ତି। ନ୍ୟୁଜ୍ 7 ପାଇଁ ଲିଜାର ଚିକିତ୍ସା ସମ୍ଭବ ହୋଇଥିବାରୁ ନ୍ୟୁଜ୍ 7କୁ ଧନ୍ୟବାଦ ଜଣାଇଛନ୍ତି ଲିଜାଙ୍କ ବାପା।
ସାର୍, ମୋତେ ପ୍ରଥମ ସାର୍ ନ୍ୟୁଜ୍ 7 ବାଲା ମୋତେ ସାହାଯ୍ୟ କରିଛନ୍ତି। ମୁଁ ପ୍ରଥମ ଜଗତସିଂହପୁର ଗଲି, ସେଠି ବି ନ୍ୟୁଜ୍ 7 ସାହାଯ୍ୟ କରିଥିଲେ। ଯେତେବେଳେ ଜଗତସିଂହପୁର ସାର୍ ରେଫର କଟକ ହେଲି, ସେ ବି ନ୍ୟୁଜ୍ 7 ବାଲା ମୋତେ ସାହାଯ୍ୟ କଲେ। ଆସିଛନ୍ତି ନ୍ୟୁଜ୍ 7 ବାଲା, ମୋ ପାଖରେ ଆର୍ଥିକ ବଳ ସାର୍ ନାହିଁ। ଏବେ ମୋତେ 20,000 ଟଙ୍କା ଦେଇକରି ନ୍ୟୁଜ୍ 7 ବାଲା ମୋତେ ଦେଇକି ଗଲେ କମ୍ବଳ କନ୍ଥା କିଣିବା ପାଇଁ। ଆଉ ମୋତେ କଥା ସାର୍, ମୋ କଥା କେହି ଶୁଣୁନାହାନ୍ତି, କେବଳ ଶୁଣୁଛି କେବଳ ନ୍ୟୁଜ୍ 7 ସାର୍। ମୋତେ ବଞ୍ଚେଇଛନ୍ତି ବି ନ୍ୟୁଜ୍ 7 ବାଲା। ଅବସ୍ଥା ସାର୍ ଟିକେ ପରିବର୍ତ୍ତନ ହେଇଛି। ନ୍ୟୁଜ୍ 7 ବାଲା ଘଣ୍ଟା ଘଣ୍ଟା ମୋତେ ଫୋନ୍ କରୁଛନ୍ତି ସାର୍। ଆଉ ଏଠୁ କଟକରୁ ଜଣେ ନ୍ୟୁଜ୍ 7 ବାଲା, ସେ ବି ମୋତେ ସାହାଯ୍ୟ କରୁଛନ୍ତି, ବେଡ଼୍ ଫେଡ଼୍ ଦେଖାଉଛନ୍ତି। ମୁଁ ସାହାଯ୍ୟ ସାର୍ ପାଉଛି ନ୍ୟୁଜ୍ 7 ବାଲାଙ୍କଠାରୁ। ଆଉ ସାର୍ ମୁଁ କାହାଠୁ ସାହାଯ୍ୟ କିଛି ମୁଁ ପାଇପାରୁନି ସାର୍।
ଜଗତସିଂହପୁର ଗୋପାଳପୁର ଗାଁର ନାରାୟଣ ଲେଙ୍କାଙ୍କର ଝିଅ ଲିଜା ଏବେ ସାରା ଜିଲ୍ଲା ପାଇଁ ଏକ ମାନବିକତାର ପ୍ରଶ୍ନ ହୋଇଛି। ଗୋଟିଏ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ଖବର ପ୍ରସାରଣ କରିବା ସହ ବହୁ ସାମାଜିକ କାର୍ଯ୍ୟରେ ନିଜକୁ ସାମିଲ କରି ଦର୍ଶକଙ୍କ ପାଖରେ ଆଦୃତ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।